ବାପ ବାପ ଶୁଣ, ମୁଁ କହୁଛି, ଯଦି ଏଇଟା ଯଦି ଝିଅର କେସ୍ ହେଇଥାନ୍ତା, ପ୍ରକୃତରେ ସେମାନେ ଗୋଡ଼େଇ ଗୋଡ଼େଇ ପୁଅକୁ ମୋର ବାଡ଼େଇକିରି ପରିବାରଟା ମୋର ଆରେଷ୍ଟ କରି ଛାଡ଼ିଥାନ୍ତେ।
ଝିଅ ସାଇଡ୍ କଥାଟା ଶୁଣିବେନି? ହଁ, ସେ ଟିକେ କହିଲ।
ବାପ, ଗୋଟେ ପୁଅକୁ ଯେଉଁ ବାଡ଼େଇଥିଲା, ଇଏ ଥାନା କହିଲା, ନିଙ୍ଗରା ଥାନା କହିଲା, ବୋଇଲା କି ତମେ ଗୋଟେ କାମ କର, ଆମେ ବାଡ଼େଇବାଟା ଦେଖିଛୁ, ଆମର ପୋଲିସ ଦେଖିଛନ୍ତି, ତେଣୁକରି ମୁଁ ବାଡ଼େଇବା କେସ୍ଟା କରିବି, ଆଉ ଯେଉଁ ସୁନା ଟଙ୍କା ନେଇଛି ସେ କେସ୍ ଆମେ କରିପାରିବୁ ନାହିଁ। ତମ ଥାନା ହେଉଛି ଭରତପୁର, ତେଣୁକରି ତମେ ଭରତପୁର ଥାନା ଦେବ, ଆଇସ୍ କରିବେ ସେଇଟା କେସ୍। ଆମେ ହଁ କଲୁ, ଭରତପୁର ଥାନାରେ ଆଣିକିରି କେସ୍ଟା ଦେଲୁ। ଦେଲୁ କରି ଆମକୁ 4 ଦିନ ହେଲା, 4 ଦିନ 5 ଦିନ ହେଲା ଆଇସ୍ ଦୌଡ଼ଉଛନ୍ତି, କହୁଛନ୍ତି ସକାଳେ ଆସ, ସନ୍ଧ୍ୟାରେ ଆସ। ଆମେ ବୁଢ଼ା ବୁଢ଼ୀ ଦୌଡ଼ି ଖରା ତରା ଦୌଡ଼ି ଦୌଡ଼ିକିରି ନୟାନ୍ତ ହେଲୁ।
ଆରେ ତମାର ଝିଅ ସାଇଡ୍ କଥାଟା ଶୁଣିବେନି?
ବାପ ଶୁଣ, ମୁଁ କହୁଛି, ଯଦି ଏଇଟା ଯଦି ଝିଅର କେସ୍ ହେଇଥାନ୍ତା, ପ୍ରକୃତରେ ସେମାନେ ଗୋଡ଼େଇ ଗୋଡ଼େଇ ପୁଅକୁ ମୋର ବାଡ଼େଇକିରି ପରିବାରଟା ମୋର ଆରେଷ୍ଟ କରି ଛାଡ଼ିଥାନ୍ତେ। ହେଲା, ଯଦି ପୁଅ କେସ୍ ହେଲା ବୋଲିକିରି ଥାନାବାଲା ଚୁପ୍ ମାରିକି ରହିଗଲେ। ପୁଅ ମାନେ ବେକାରିଆ, ଝିଅମାନେ କ'ଣ ସରକାରିଆ? ସେଥିପାଇଁ ଝିଅ କେସ୍ ତାଙ୍କେ ଟେକଅପ୍ କରିବେ, ପୁଅ କେସ୍ ତଳେ ପକେଇଦେବେ, ପୁଅମାନେ କିଛି କାର୍ଯ୍ୟ ନାହିଁ।
ନା କଥା ମାଉସୀ ମିଛ କହୁଛି।
ବାପା, ମିଛ କାହିଁକି କହିବି? ଯଦି ଗୋଟେ ବୋହୂ ଘରକୁ ଆଣିବି, ତାକୁ ତ ଯାହା ସୁନା ନଗେଇବି ନା ନାହିଁ? ମା ହିସାବରେ ମୁଁ ଗୋଟେ ବୋହୂ ଆଣିବି, ମୋ ତ ଝିଅ ନାହିଁ, ମୋର ସେମାନେ ଝିଅ, ସେମାନେ ବୋହୂ। ହେଲେ ମୋର ଆଉ 3ଟା ବୋହୂକୁ ମୁଁ ଦେଇଛି, ସେମାନେ ମଧ୍ୟ ଏବେ କହିବେ। ହେଲେ ମୁଁ ସାନ ବୋହୂଟା ଆଣିଲି, ମୋ ବେକରୁ ମୋ ବାପା ଘର ସୁନା ଦେବାର ମୁଁ କାଢ଼ିକିରି ଦେଲି ବେକରୁ।
ସେ ସୁନା ନେଇଛି ନା ନେଇନି?
ଗଲା, ନେଇଛି, ପ୍ରକୃତ ନେଇଛି, ପ୍ରକୃତ ନେଇଛି।
ହଁ,
ବାହାର କରିବ ଆପଣମାନଙ୍କ ଦ୍ୱାରା ବାହାର ହବ।
ସିଏ କହୁଛି ତ ପୁଅ ମୋତେ ନିର୍ଯାତନା ଦେଲା। ଆଉ
ବାପ, ରାତିରେ ଗୋଟେ ବୋହୂ ପଶିଲା, 3ଟା ବୋହୂ ମୋର ଆଉ ନିର୍ଯାତନା ପାଉନାହାନ୍ତି, ଖୁସିରେ ରହିଛନ୍ତି। ଗୋଟେ ବୋହୂ ରାତିରେ ପଶିଲା, ସକାଳୁ ନିର୍ଯାତନା ପାଇଗଲା, ରାତି ପାଇଲୁକୁ ସେ ପଳେଇଛି। ମଧ୍ୟ ସେ ଜଟେଇଲା। ଶୁଣ ବାପ, ଶୁଣ କହୁଛି, ସେଇ ଯୋଉ କହିଲା ବୋହୂ ଟିଭିରେ ପୁଣି କହିଲା ଯେ ପୁଅ ମୋର ଉଲା ବୋଲି।
ତମେ ଏତେ ସବୁ
ମୋ ପୁଅ ଯଦି ଉଲା, ସେଥିପାଇଁ ମୋ ପୁଅ ସେ ଭାବିଲା କ'ଣ, ମୋ ପୁଅ ଉଲା, ଭିଡ଼ିଓ କଲ୍ କରିକିରି ଟୋକା ମନକୁ ଦେଖେଇବି ମୁଁ, ଇଏ ତ ଉଲା, ଟୋକା ମନକୁ ଦେଖେଇବି ମୋର ଆଉ ଯୌବନ। ସେ ସେଥିପାଇଁ ଆସିଲା, ସେ ଏ ଉଲାକୁ ଶୋଇଦେବି ଦି କଟ ଉପରେ, ମୁଁ ଟୋକା ମନ ଦ୍ୱାରା ଭିଡ଼ିଓ କଲ୍ରେ ଦେଖେଇବି। ବାପ, ଟୋକା କ'ଣ କଲା
ସେ ଟଙ୍କା ପୁରେଇ ଦେଲା, ସୁନା ନେଇକି ପଳେଇଲା।
ଶୁଣ ବାପ, ନାଇଁ, ସେ ଟୋକା କ'ଣ କରିବ? ମୁଁ ଯେଉଁ ସୁନା ଲଗେଇଥିଲି ବୋଉକୁ, ମୁଁ ସେ ସୁନା ମୋ ବୋଉ ହବ ବୋଲି ଦେଇଥିଲି ନା।
ଏବେ ସିଏ ତମ ନାଁରେ କେସ୍ କରିବା ପାଇଁ ବାହାରିଲାଣି।
ବାପ, କେସ୍ କଲେ ହବ ନାହିଁ, କାହିଁକି? ନ୍ୟାୟଟା ହିଁ ନ୍ୟାୟ, ଅନ୍ୟାୟଟା ନ୍ୟାୟ ହବନି।
ତମ କଥା ହବ, ତା କଥା ହବନି।
ହେଲା, କେମିତି ହବ ମିଛରେ? ଯଦି ମୁଁ ତମକୁ ଏବେ ବାପ କହିବି ମୋତେ ଆଲୋକ ପୁଅ ବାଡ଼େଇଲେ, ବାଡ଼େଇଲେ ବୋଇଲେ ମୋତେ ବାଡ଼େଇ ଦେଲ କି ନାଇଁ?
ତମେ
ନ୍ୟାୟଟା ତମେ ମିଛରେ ମୁଁ ବାଡ଼େଇଲେ କହିଲେ ଭଗବାନ ଆଲି ଗୋଟେ ବସିଛି,
ତମେ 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 ଏବେ
ମାଉସୀ, ଗୋଟେ କଥା କହିଲା, ବାହାଘର ଯେତେବେଳେ ଠିକ ହେଲା, ଆପଣ ତାଙ୍କ ଘରକୁ ଯାଇଥିଲେ?
ହେଲା, ନ୍ୟାୟ ମିଳିବନି।
ତାଙ୍କ ବାପା ମାଙ୍କ ସହିତ ଭେଟିଥିଲେ?
ନା
ବାପ ଶୁଣ, ତାଙ୍କ ଘରକୁ ଯାଇନି, ମଧ୍ୟସ୍ଥି ଘରେ ତାଙ୍କେ ବସେଇଲେ, କହିଲେ ତାଙ୍କର ଘର ନାହିଁ, ଜରି ଘର, ଆଉ ଏଇଟା ମଧ୍ୟସ୍ଥି ଘର, ତମେ ବସ, ବସିକିରି ତମେ ଏଇଠି ବସ, ଆମେ ଅଛୁ।
ଏବେ ମାଉସୀ ତମେ ଚାହୁଁଛ କ'ଣ?
ମଧ୍ୟସ୍ଥି ମାନେ ତାଙ୍କ ଘରେ ବସେଇ ମା ଝିଅକୁ ଦେଖେ।
ମାଉସୀ, ଏବେ ତମେ ଚାହୁଁଛ କ'ଣ?
ଆପଣ ବିଶ୍ୱାସ କରିଛନ୍ତି?
ମୁଁ ବିଶ୍ୱାସ କଲି ବାପ।
ମାନେ ଏବେ ଚାହୁଁଛ କ'ଣ ମାଉସୀ କହିଲ?
ମାଉସୀ, ଏବେ ଝିଅ ଚାହୁଁଛ ନା ସୁନା ଚାହୁଁଛ ନା ନ୍ୟାୟ ଚାହୁଁଛ?
ନାଇଁ, ମୋ ସେ ଝିଅ ଆଉ ଦରକାର ନାହିଁ। ସେ ଝିଅ ନାଗକୁ ଯଦି ସାପ କ୍ଷୀର ଦେଇ ପଶିଲେ ମଧ୍ୟ ସେ ନାଗ ଚୋଟ ମାରିବ। ସେଥିପାଇଁ ହେଉଛି ସିଏ ହେଉଛି ନାଗ। ବାପ, ମଧ୍ୟସ୍ଥିରେ ଶୁଣ, ମଧ୍ୟସ୍ଥି 20,000 ଟଙ୍କା ନେଲା, ତାର ତା ସେ ଖସିକିରି ଗଲା। ଟଙ୍କା 20,000 ଆମେ ଛିଡ଼େଇଲୁ। ଯିଏ ଝିଅଟି ଦେଖିଦେବ।
ସେ ଝିଅ କହୁଛି
ଆଜ୍ଞା, DCP ଅଫିସକୁ ମୁଁ ଆସିବାର କାରଣ, ଭରତପୁର ଥାନାରେ ମୁଁ ଗୋଟେ FIR କରିଥିଲି। ହଁ, FIR କଲେ ସେ FIRର ମୋତେ ଯେଉଁ କପି ଦେବା କଥା, ସାରେ ମୋତେ କହିଲେ, ବୋଲେ ତୁମେ ଆସ ସକାଳେ, ଖରାବେଳେ, ବେଳ ବୁଡ଼େ, ଏମିତି କହି କହି ମୁଁ ବହୁତ ଦିନ, 4-5 ଦିନ ଦୌଡ଼ିଲି। ଦୌଡ଼ିଲା ପରେ ଆଜ୍ଞା ମୋତେ ଦେଲେନି। ଆଉ ସେଇଥି ଯୋଗୁଁ DCP ସାର୍ଙ୍କ ପାଖକୁ ଆସିଥିଲି। DCP ସାରେ ସାଙ୍ଗେ ସାଙ୍ଗେ ଆମେ ଯାଉ ଯାଉ କହିଲେ ତାଙ୍କୁ ଫୋନ୍ ଲଗା ଭରତପୁର ଥାନାକୁ। ତାଙ୍କ ଲଗେଇଲେ, ଫୋନ୍ରେ କଥା ହେଲେ, କହିଲେ ତାଙ୍କର କେସ୍ ତୁରନ୍ତ ରେଜିଷ୍ଟ୍ରି କର ବୋଲି କହିଲେ। ଆଜ୍ଞା, ଏତିକି ଆଜ୍ଞା ଆକ୍ସନ ତ ହେଇନି ବାପ।
ସେଗୁଡ଼ା।
ଆପଣମାନଙ୍କ ଦ୍ୱାରା ମୋର ସତ ଘଟଣାଟା ଲୁଚିକିରି ରହିଯାଇଛି। ହଁ, ମୁଁ ଏଇଠି ନିଶ୍ଚୟ ମୁଁ ନ୍ୟାୟଟା ପାଇବି ବୋଲିକିରି ମୁଁ ଆଉ କିଛି ଆଜ୍ଞା ଦେଖନ୍ତୁ ଏଇଟା।